ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଖବର। ଯାତ୍ରା ଖବରରେ ଆଜି ଭୋଳାଶଙ୍କର ନୁହେଁ କି ପିୟୁଷ ନୁହେଁ, ଯାତ୍ରା ଅଭିନେତା, ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ହୋଇଛି ମାଡ଼। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ମୋର ଯାତ୍ରା ଜଗତ ହେଲାଣି 32 ବର୍ଷ, 52 ବର୍ଷ ମୋର ବୟସ ହେଇଗଲା। ଏମିତି ପରିସ୍ଥିତି କେବେ ଭୋଗିନଥିଲି। ମୁଁ କୋଣାର୍କରେ ରହିଲି 10 ବର୍ଷ, 12 15 ବର୍ଷ, ଆଉ କଳିଙ୍ଗ ରହିଲି 4-5 ବର୍ଷ, ଆମର ଅନ୍ୟ ଅନ୍ୟ ପାଟରେ 4-5 ବର୍ଷ ହେଲା ରହିଛି। ଏଠି ମୁଁ ଯେଉଁ ସ୍ୱପ୍ନ ମହଲ କାର୍ଯ୍ୟ କରୁଛି, ଏଠି ହେଇଗଲା 3 ବର୍ଷ। ଏଠି 3 ବର୍ଷ ରହିଲା ଭିତରେ ମୁଁ ଏଠି ମନା କରିକି ମୋର ତୁଳସୀ ସମ୍ରାଟ ଯିବା ପାଇଁ ମଧ୍ୟସ୍ଥ କରି ଚୁକ୍ତି ସରି ମୁଁ ନାଣ୍ଡୁବାବୁରୁ ଫାଷ୍ଟ କିଛି ଟଙ୍କା ଆଣିଛି। ସେକେଣ୍ଡ କିଛି ଯେତେବେଳେ ଟଙ୍କା ମାଗିଲି, ସେ ମୋତେ ଆଭଏଡ଼ କଲେ। ଆଇନ ଆମର ନୀତି ନିୟମ ଅଛି, ମୋର ପାର୍ଟି ଛାଡ଼ିଲା ପୂର୍ବରୁ ଯେଉଁଠି ଓଭରଡ୍ର ଅଛି ତାକୁ ଫେରେଇକି ଅନ୍ୟ ପାର୍ଟିକୁ ମୁଁ ଯିବି। ମୋତେ ଆଭଏଡ଼ କଲେ, ମୋ ଫୋନ୍ ଉଠେଇଲେନି। ଉଠେଇ କହିଲେ ନିଜ ଯେତିକି ଉଠେଇଲେ, କହିଲେ ନିଜ କଥା ନିଜେ ବୁଝିକି ଆସ। ମୁଁ ଆମ କତିରେ ତ ପଇସା ନାହିଁ, ତମେ ଦେବ ଆମେ ସୁଝିବୁ, ଆମେ ଯାହା ଦେଲ ନାଇକି ଆମେ ସୁଝିଛୁ। ବ୍ୟବହାର କଲେ। ତାପରେ ଫୋନ୍ କୌଣସି ପ୍ରକାର ମୋର ବନ୍ଦ କରିଦେଲେ। ଯେତେବେଳେ କହିନି ରିଙ୍ଗ ହେବ ଉଠେଇବେନି, ଇଏ କରିବେ। ମୋ ସ୍ତ୍ରୀକି ଫୋନ୍ ଦେଲି, ତା ନମ୍ବର ନାଣ୍ଡୁ ବାବୁଙ୍କ ନମ୍ବର ଦେଲି। ମୁଁ ଟିକେ ମାଲିକ ସାଙ୍ଗରେ କଥା ହେବ, ଯଦି ଉଠେଇଲେ ତମେ କହିବ ମୁଁ ନରି ପଣ୍ଡା ସ୍ତ୍ରୀ କହୁଛି, ଆଉ ଟିକେ କଥା ହେବ ଆମ କତିରେ, ମୋତେ ପଇସା ଦେବେ ନା ପଇସା ଫେରେଇ ନେବେ। ମୋ ସ୍ତ୍ରୀ ଫୋନ୍ କରିକି କହିଲେ, ଉଠେଇଲେ, ଉଠେଇକି କହିଲେ କିଏ ସେ? ନା ମୁଁ ନରି ବାବୁଙ୍କ ସ୍ତ୍ରୀ। ନା କାହିଁ ଫୋନ୍ କରୁଛ? ନା ବାବୁ ତାଙ୍କର ପଇସା ଦରକାର, ପଇସା ଦିଅନ୍ତୁ, ଯଦି ପଇସା ନ ଦେଉଛନ୍ତି ଆଭଏଡ଼ କରୁଛନ୍ତି, ଆପଣ ପଇସା ନେଇଯାଆନ୍ତୁ। ମୋ ସ୍ତ୍ରୀକି ଭାଷା ଖରାପ କରି ଶୋଧିଲା। ସେ ବି ରେକର୍ଡ଼ିଂ କରି ରଖିଛି। ସେ ଗୋଟେ ଲେଡ଼ିସ୍ ଯାତ୍ରା। ମୁଁ କହିଲେ ଦେଖନ୍ତୁ, ମୁଁ ଯାତ୍ରା ସ୍ତ୍ରୀ ନୁହେଁ, ମୁଁ ତାଙ୍କ ଘର ସ୍ତ୍ରୀ, ମୁଁ ଯାତ୍ରା ଲୋକ। କହିଲା ମୁଁ ଯେଉଁ କୌଣସି ମାଇକିନା କାହିଁ ମୋତେ ଫୋନ୍ କଲେ। ଆଉ ମୋ ସ୍ତ୍ରୀ କାଟି ଦେଇକି ମୋ ଫୋନ୍ କଲା, ଯେଉଁ ରେକର୍ଡ଼ିଂ ଥିଲା ମୋତେ ଶୁଣେଇଲା, ଭାଷା ଖରାପ। ମୁଁ ସେଠି ନାଣ୍ଡୁବାବୁ ଫୋନ୍ କଲି, ଦୁଇ ତିନି ଥର ଫୋନ୍ କଲାରୁ ଉଠେଇଲେ। ମୁଁ ବାବୁ, ମୁଁ ଆପଣ ପାର୍ଟିକି ଯାଇନି, ମୋର ଏଇଭଳିଆ ବ୍ୟବହାର କଲେଣି। ଯାତ୍ରା ଜଗତର ମାଲିକ ହେଉଛି ବାପା, 200 କଳାକାରକୁ ନେଇ ଚଳାଉଛି। ତେଣୁ ମୋର ଘରରେ ଇନସେସ୍ କିଛି ହେଲେ ମୋର ଯିଏ ଘରେ ମୁଁ ଅଛନ୍ତି ସେ ମୋତେ ଜଣେଇବେ, ନହେଲେ ଆପଣଙ୍କୁ ମାଲିକ ଜଣେଇବେ। କହିଲେ ମୋର ନିୟମ ନାହିଁ ଯେ କୌଣସି କାହା ସ୍ତ୍ରୀ ଲୋକ ମୋତେ ଫୋନ୍ କରିବେ। ହଉ ବାବୁ, ମୋତେ ଆପଣ ବ୍ୟବହାର ଭଲ ଲାଗୁନି, ମୋ ଘରଣୀ କହିଥିବ ମୁଁ ରହିବି ନାହିଁ। ତେଣୁ ମୁଁ କହୁଛି ମୁଁ ଆପଣ ପାଟିରେ ବାବୁ ରହିବିନି, ମୋତେ ସୁସ୍ଥ ଭଲ ଲାଗୁନି। କହିଲେ ତାହେଲେ ମୁଁ ପଇସାଟା ତୁ ନେଇଛୁ ଯା ଫେରେଇଦେ। ମୁଁ କହିଲି ହଁ ମୁଁ ଫେରେଇଦେବି। ନା କେଉଁଠି ଫେରେଇବି? ନା ଆସିକି ଢାବାର ଯେଉଁ ରାମ, ଏଟା ଆମର ରାମଚନ୍ଦ୍ରପୁର ବଗୁ ଢାବାର ଆସିକି ଫେରେଇଦେବ। ମୁଁ ମୋର ଯୋଗାଡ଼ 10ଟା ସୁଦ୍ଧା ଆସି ପହଞ୍ଚିବାକୁ ପଡ଼ିବ। ମୁଁ ବାବୁ 10ଟା ସୁଦ୍ଧା ମୁଁ ପଇସା ଯୋଗାଡ଼ କରି ପହଞ୍ଚି ପାରିବିନି, ଟିକେ ମୋତେ ସମୟ ଦିଅନ୍ତୁ, 12ଟା 1 2ଟା ଭିତରେ ହେଇଯିବ। କାରଣ ଶୀଘ୍ର ପହଞ୍ଚିବାକୁ ଚେଷ୍ଟା କରିବ, ମୁଁ ତ ଅପେକ୍ଷା କରି ରହିଛି ନା। ମୋତେ ବହୁତ ତା ରେକର୍ଡ଼ିଂ ରଖିଛି, ମୁଁ ଡାକିଲା ଯେମିତି ଫୋନ୍ କରି ମୁଁ ରେକର୍ଡ଼ିଂ ରଖିଛି ତାଙ୍କର। ଆଉ ମୁଁ ଯାଇକି ପଇସା ସଂଗ୍ରହ କରିକି ପହଞ୍ଚିନି। ପହଞ୍ଚିଲା ପରେ ଅଫିସର ମୁଁ ପହଞ୍ଚିଛି, ମୋର ଯେଉଁ ସାଙ୍ଗ ଯାଇଥିଲା ପଇସା ନେଇକି, କହିଲା ତୁମେ ବାହାରକୁ ଯାଅ। ସିଏ ବି ତାଙ୍କୁ ବାହାରକୁ ଠେଲି ବାହାର କରିଦେଲା, ତୁମେ ବାହାରକୁ ଯାଅ, ସିଏ ପଇସା ଦେବେ, ତୁମେ ବାହାରକୁ ଯାଅ। କଳା କାଚ ଡୋର୍ ଲାଗିଛି, ମୁଁ ସମସ୍ତେ ଦେଖିପାରୁଛି, ମୋତେ କେହି ଦେଖିପାରୁନାହାନ୍ତି। 3 ଜଣ ମାତ୍ର ଥାନ୍ତି, ଆମର ତୁଳସୀର ମ୍ୟାନେଜର ମନୁ ବାବୁ, ଆଉ ମାଲିକ ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ, ଆଉ ଜଣେ କାଳିଆ କି ମୁଁ ତାଙ୍କ ନାଁ କ'ଣ ଜାଣିନି। ମୋ ଉପରେ ମାଡ଼ ଷ୍ଟାର୍ଟ ହେଇଗଲା, ମାଡ଼ ଷ୍ଟାର୍ଟ ହେଇଗଲା। ଏମିତି ମାଇଲେ ମୁଁ ଦେଖନ୍ତୁ ଏ କାନ ମୁଣ୍ଡ ରକ୍ତ ବାହାରିଛି, ମୁଁ ସକାଳେ ମିଡ଼ିଆ ଦେଖିଛି। ମୋ ଏ ଗାଲ ଫୁଲିଛି, ମୁଁ ଠିକ୍ରେ ଖାଇପାରୁନାହିଁ। ମୋ ସାର୍ଟ ଖୋଲିଦେଲା, ମୋ ପ୍ୟାଣ୍ଟ ଖୋଲିଦେଲା। ମୁଁ 52 ବର୍ଷର ଏଠି 32-30 ବର୍ଷ ଯାତ୍ରା ଜଗତର ଅଭିନୟ କରିକି ଏଠି ମୁଁ ମାଡ଼ ଖାଇ ଲଙ୍ଗଳା ହେଇକି ମାଲିକ ବାଡ଼େଇବ, ସେ ପାଟି କେମିତି ଯିବି ମୁଁ ହେଉଛି। ଆଉ ତାପରେ ଓକିଲ ଡାକିଲା, ଓକିଲ ଡାକି ମୋର ଜବରଦସ୍ତ, ମୁଁ ପାଠ କମ୍ ପଢ଼ିଛି, ଯାହାଟା କହିଲା ମୁଁ ଲେଖିବାକୁ ବାଧ୍ୟ ହେନି, ନ ଲେଖିଲେ ମାଡ଼ ହେବ। ଆଉ ଲେଖିଲି ବି। ଏମାଉଣ୍ଟ କହିଲେ ମୁଁ ଏମାଉଣ୍ଟଟା ମୁଁ ପକେଇବି, ତୁ ମୋ ହାତରେ କିଛି କରତାରି କଲେ ମୋର କହିଲା ମୋର 52ଟା କେସ୍ ଅଛି, SP DSP ମାରିକି ମୁଁ ଥାନାକୁ ଯାଇଛି, ଆଉ ତୁ ମୋର ଯାହା ସେ ଯାହା କହିଲା ଭାଷା ମୁଁ ଜାଣିନି। ମୁଁ କିଛି ନ କହି ଉପାୟ ନ ପାଇ ଯାହା କହିଲେ ମୁଁ ଲେଖିଲି। ଲେଖିକି ମୋତେ ତାପରେ ମୋତେ ଛାଡ଼ିଲା ସିଏ। ମୁଁ ଆସିକି କାଲି ଅଭିନୟ କଲି। ଅଭିନୟ କରିସାରିଲା ପରେ ମୁଁ ମୋ ସିନିୟର କଳାକାର ଅଛନ୍ତି ସବୁ, ବାପି ପଣ୍ଡା ସେ ଆମର କଳାକାର ସଂଘର, ଆଉ ଗୌର ଦାସ, ଦୈତାର ନନା, ସମସ୍ତଙ୍କୁ ଜଣେଇଲି। ଆଉ ସମସ୍ତେ ମୋତେ କୋଅପରେଟିଭ କରୁଛନ୍ତି। ସମସ୍ତେ କହିଲେ ତମେ ଆଗେ ହେଉଛି ମିଡ଼ିଆ ମାଧ୍ୟମରେ ସେ ଯାହା କହିଛି ତମେ ଆଗେ ଲୋକଙ୍କୁ ଜଣେଇ ଦିଅ, ତାପରେ ନରି କ'ଣ ହେବା ଆମେ ବୁଝିବା।